ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, welcome to my vlog। ତ ଗାଇସ୍, ଆଜି ଦେଖାମି ଚାଲା ତମକୁ ଅଣ୍ଡା ଚୋରକି। ତ ଗାଇସ୍, ଇ ହଉଛି ଅଣ୍ଡା ଚୋର। ଆମର କୁକୁର ଏଇଟା କୁଡ଼ା ଭିତରକେ ଢୁକି ଯାଏସି ଆଉ କୁକୁଡ଼ା ମାନେ ଯେନ୍ ଅଣ୍ଡା ପାରିଥିସନ୍ ସେଟାକେ ବୁହି ଆନସି ଓ ଖେଇ ନେସି। ଯେତ୍କିଟା ବି ଅଣ୍ଡା ପାରିଥିଲେ ହେନ୍ତା କରବା। କୁକୁଡ଼ା ଗୁଡ଼ାକେ ପଟା ଦେଇକରି ଖାପିଥିଲେ ବି ଇଟା ଆଉ ଟିକେ ସେଟାକେ ଅଲଗେଇ ନେବା ଗୁଡ଼େ ଆଉ ଅଣ୍ଡାକେ ଆନି ପକାସି ଓ ଖାଏସି। ତ ଗାଇସ୍, 3-4 ଦିନ ଲଗାତାର ପାଏନ୍ ବର୍ଷିବାର ପରେ ଏଇଟା ଖରା କରୁଛେ ଆମର ଆଡ଼େ, ଲେଜ୍ ଖରା କରୁଛେ। ଟୁଲି ମାନେ ଗୋଟେ ଗୋଟେ ଥି ପାଏନ୍ ଜହ ଅଛେ ଆଉ ଗୋଟେ ଗୋଟେ ନାଇନ। ସେ ବାହାରେ ଜହ ପାଏନ୍ ଅଛେ, ହେଟା ପାଏନ୍ ମେତାଲ ଦିଶୁଛେ, ନଏଦ୍ ମେତାଲ। ଆଉ ଏଇ ଡୁଲି ଥି ଏଇଟା ଗୋଟେ ବୋଲେ ପାଏନ୍ ଅଛେ। ଯେତେ ଗାଁରେ ସବୁ ପାଏନ୍ ଇଆଡ଼କେ ଆସି ବେଲେ ଏଇ ଡୁଲି ପାଏନ୍ ଭରି ଯାଇଛେ ଏଇଟା। ଦେଖ, ହେଟା ଶୁଖି ଯାଇଛେ ପାଏନ୍ ମାନେ। ଲଘୁଚାପ ପାଏନ୍ ବର୍ଷିଲା ମେତାଲ ବର୍ଷୁଥିଲା, ହେନ୍ତା ବେଲେ ଜହ ନା ବର୍ଷୁଥାଇ। ଏଚ୍ ଖରା କରୁଛେ ବେଲେ ସଭେ କପଡ଼ା ମାନେ ବାହାରେ ଶୁଖେଇଛନ୍, ନହେଲେ ଘର ଭିତରେ ଶୁଖଉଥିଲେ। ଏଚ୍ ଖରା କରୁଛେ ଏଇଟା ବେଲେ ସବୁ ଯେତେ କଞ୍ଚା କୁଚି ହେଇଥିଲା, କାଦୋ କୁଦା ସବୁ ଶୁଖବା ହେଲେ ଟିକେ ମାଟ୍ ମାନେ। ଆମର୍ ବାରିଆଡ଼େ ତ ଏଇଟା କେଚକେଚା ହେଇଥିଲା, ଏଇଟା ଭଲେ ଖରା କଲା ଟିକେ ବାଗେ ଯେ ଶୁଖବା ହେଲେ। ତ ଗାଇସ୍, ଦେଖ ହେ ଅଣ୍ଡା ଚୋର କି କେନ୍ତା ଶୁଇଛେ ଯେ। ହେନ୍ତା ବାରିଆଡ଼େ ଯେତେ ପକେଇଥିବେ ଚକଡ଼ା କଚଡ଼ା, ହେନ୍ତା ଲିତା କଟା ସବୁ ଖାଏବା ଆଉ ହେନ୍ତା ଶୁଇବା ଯେନ ପାରିଲା ସେନ। କୁକୁଡ଼ା ମାନଙ୍କର୍ ଲାଗି ଆମର୍ ଗୁହାଲ୍କେ ଜହ ଆଏସି, ଅଣ୍ଡା ଖାଏସି ଜି। ଅଣ୍ଡା ଚୋର୍ ବେଲେ ହେତାକେ ଅଣ୍ଡା ଚୋର୍ ବୋଲିକରି କହେସୁଁ ଆମେ। ସବୁ ଅଣ୍ଡା ଚୋରେଇ ନେଇ ଯାଏସି ଜି। ଆମର୍ ଘରର୍ ଲୋକ୍ ପିଟସନ୍ ଯେ ହେଟା ଆଉ ନାଇଁ ଆବାର୍ ଇନକେ, ନହେଲେ ଇନ ଗୁହାଲେ ଶୋଉଥିଲା। ତ ଗାଇସ୍, ଦେଖ, ଆମର୍ କୁକୁରା ଚିଆଁ ଫୁଟାଲାନ। ତ ଗାଇସ୍, ଦେଖ, ତାର ପେଟ ତଲେ ତାର ଛୁଆମାନଙ୍କୁ ରଖିଛେ, ଗୋଡ଼ ମାନେ ସବୁ ଦିଶୁଛେ ଦୁଇ ଦିଟା ଦୁଇ ଦିଟା ଦେଖ। ଏଇଟା ଅଣ୍ଡା ମାନେ ଅଧା ବୋଲେ କୁହି ନେଇଥିବା ନା ଫୁଟେଇ ଓ ଯେତ୍କିଟା ହେଲା ଫୁଟେଇଛେ। ଏଟା ଅଣ୍ଡା ମାନେ ଗୁଡ଼ୁ ଗୁଡ଼ୁଛେ, ତିନିଟା ଅଣ୍ଡା ଏଟା ନା ଫୁଟେଇ। ମୋର୍ ମା ପତରରେ ତାହାକେ ଭାତ ଦେଇଦେସି ଖାଇବାର୍କେ ଆଉ ପାଏନ୍ ବି ଦେଇଛେ। ହେଦେ ଖାପି ନେସି ତାର ଗୋଡ଼ାକେ, ନହେଲେ ଏ ଚିଆଁ ମାନେ ବାହାରି ଏବେ ବାହାରକେ ପଲାବେ। ହେଲେ ଇହାନି ଛୋଟ ଛୋଟ ଅଛନ୍, ବାହାରକେ ବାହାରିଲେ ବି ବିଲେଇ ବୁଲା ବୋହି ନେଇଯିବେ, କୁକୁର କୁକୁରା ଝାପଟି ନେବେ ବି। ତ ଗାଇସ୍, ଇମାନଙ୍କୁ ଦେଖ କେତେ ଉପରେ ରହୁଛନ୍ ଜି, ପୁରା ବିଲ୍ଡିଂ ଉପରେ। ଦୁଇଟା କୁକୁରା ଏଇଟା ଅଣ୍ଡା ପାରୁଛନ୍ ଇମାନେ। ଇଆଡ଼େ ସିଆଡ଼େ ହେଇକରି ପାରିନେସନ୍ ବେଲେ ଅଲଗା ଲୋକ ମାନେ ତାକର ଅଣ୍ଡାକେ ବୋହି ନେଇ ଯାଏସନ୍। କେତେ ଉପରେ ରହୁଛନ୍ ଯେ ଏମାନଙ୍କୁ ଦେଖୁନ୍। ତାକର ପାଖେ ଟିକେ ପଲେଇ ଗଲା ଲାଇନ୍କେ ଟେକି ନଉଛନ୍, କଁ କାଁ କରୁଛନ୍, କହୁଛନ୍ ଏଟା। ତାକର୍ ଲାଗି ଅଣ୍ଡା ପାରବାର ବସା ନା କରଲେ ଏମାନେ ଯେହେତେ ହିଁ ପାରସନ୍। ଇ ଚୁଏଲ ପାଠି ଗୋଟେ ପାରିଥିଲା କୁକୁରାଟି ଆଉ ସେଟା କୁକୁର ଖେଇନେଲା। ଏଟାକୁ ତ ଆମେ ଉପରେ ରଖିଛୁଁ ବୋଲେ ବସ୍ତା ପାରି ନେଇଛୁ ଯେନ ଅଛନ୍ ମାନେ। ଆଉ ହେନ୍ତା ଅଣ୍ଡା ଫୁଟାଲେ ଆମେ କୁଣା ବି ଦେସୁଁ। ଡାଲିଆ ମାନେ ତ ନାଇନ, ଫଟା ଫୁଟି ଡାଲିଆ ହେଲେ ହେନ୍ତା ପାରବା ଅଣ୍ଡା ପାରବାର୍ ଲାଗି ଦେସୁଁ ତାହାକୁ, ହେନ ବସାସୁଁ। ଆଉ ଏଇ ଭିତରେ ବି ବନେ କୁକୁରା ରହେସନ୍। ହେବେ ଏଇଟା ସବୁ ଦେଶୀ କୁକୁରା ମାନେ ଅନ୍। ଏଟାକେ ଭାତ ଦେଲେ ଯାଇକି ତ ଗୁଡ଼ା ଭିତରୁ ନା ବାହାରିବାର ତାର ଛୁଆମାନଙ୍କର ଲାଗି, ବୋଲେ ଏତାର ଲାଗି ମୁଇଁ ଭାତ ଆନିଦେମି। ତ ଗାଇସ୍, ଗିନି ଭାତ ଆନି ଦେଇଛେଁ, ଏ ଖାଇବା କୁକୁରା। ଦେଖ, ଇନ ଏଟାକେ ରଖସୁଁ ଆମେ, ଭିତରେ ଅଛି, ଉପରେ ରଖିନେସି ମୁଇଁ ଗିନାକେ, କଟାକେ ଅଲଗେଇ ନେସି। ଏଟା ପାଏନ୍ ବି ଦିଆ ହେଇଛେ ଏଟାକେ। ଆଘୁ ଭାତ ଦିଆ ହେଇଥିଲା ଯେ ସରିଗଲାନ, ବୋଲେ ଭାତ ରଖି ନେଇଛେ ହେତାକେ ଖାଇବା। ତ କେତେ ଚିଆଁ ମାନେ ଅଛି, ଧୂପ୍ ଧୂପ୍ ଚିଆଁ ମାନେ ଫୁଟେଇଛି। ମୁଇଁ ଆଘୁ ଦେଖିଲି ଯେତେବେଲେ ଚିଆଁ ମାନେ ଫୁଟେଇଥିଲା, ଇ ଚିଆଁ ମାନେ ଚୁଁ ଚୁଁ କରି ଗୁଗଉଥିଲେ କୁଟା ଭିତରେ। ବୋଲେ ମୋର୍ ମାଇଁ କହିଲି ମୁଇଁ ଚିଆଁ ଫୁଟାଲାନ ବୋଲିକରି। ବେଲେ ତାହାକେ ଢିଲମାକେ ବଏଲି ଯେ ନାଇଁ ବଏଲା, ସବୁ ଅଣ୍ଡା ଫୁଟାଲେ ଯାଇ ଢିଲମା ବଏଲା। ନହେଲେ ଗୁଡ଼ାନୁ ବାହାରି ହେଲେ ଯେତ୍କିଟା ଅଣ୍ଡା ଥିବା ଆଉ ନା ଫୁଟାଲେ ସେଟା ପରେ ତାହାକେ ଆମେ ଗୁଡ଼ା ଭିତରେ ଖାଇବାର୍କେ ଦଉଁ। ତ ଗାଇସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। Bye bye guys.